ବିଦ୍ୟାଧର, ବିଦ୍ୟାଧର, ଏ ଧନ, କଣ ସେଠାରେ ଧରିଛୁ? କଣ ଖାଉଥିଲି ଏଠାରେ ଠିଆ ହୋଇ? ଦେଖା ମତେ। ଆରେ କଣ ଧରିଛୁ ଦେଖା।
ନା ନା ନାଇଁ ମା, କିଛି ନାହିଁ ମା।
କିଛି ନାହିଁ? ତୁ କଣ ଏଠି ଠିଆ ହୋଇ ଖାଉଥିଲୁ ଆଉ ମତେ ଦେଖି ଲୁଚେଇ ଦେଲୁ? ଦେଖା, ଆରେ କଣ ଧରିଛୁ ଦେଖା କହୁଛି।
ନା ନା ନାଇଁ ମା, ଏଇ ଦେଖୁନ।
କେଉଁଠୁ କଣ ଚୋରି କରି ଆଣିଛୁ?
ନା ନା ନାଇଁ ମା।
ବିଦ୍ୟାଧର, ଦେଖା କହୁଛି। ଏ ଦେଖ, ଦେଖା କହୁଛି, ଦେଖା ବିଦ୍ୟାଧର। ଆରେ କଣ ଧରିଛୁ ଦେଖା, ଦେଖା କହୁଛି। ଦେଖେଇବୁନୁ, ଦେଖେଇବୁନୁ? ଆରେ କଣ ଧରିଛୁ?
ମା, ଦେଖିବ ମା, ତୁମ ପୁତ୍ର ବିଦ୍ୟାଧର ତା ହାତ ମୁଠାରେ କଣ ଲୁଚାଇ ରଖିଛି ଦେଖିବ। ଠିକ ଅଛି ମା, ଏଇ ଦେଖ।
ବିଦ୍ୟାଧର,
ମା,
ଶେଷରେ ତୁ
ରୁଟି ଖାଉଥିଲି ଲୋ ମା। ମା, ସହିପାରିଲିନି ଲୋ ଭାଇ ଛୋଟିଆ ଉଦରଟାର ଜ୍ୱାଳାକୁ। ଆଗକୁ ଚାଲିଯିବା ପାଇଁ ମୋ ପାଦରେ ଶକ୍ତି ନଥିଲା। ଏଇ ବାଟ ଦେଇ ଆସିଲା ବେଳେ ହଠାତ୍ ଦେଖିଲି ଗୋଟେ କୁକୁରଟେ ଏଇ ଛିଣ୍ଡା ରୁଟିକୁ ନେଇ ଯାଉଥିଲା।
ବିଦ୍ୟାଧର,
ମତେ ଦେଖି ସେଇ ରୁଟି ଖଣ୍ଡକୁ ଛାଡ଼ିଗଲା, ଆଉ ମୁଁ ମୋ ଦେବକ ବିକଳରେ ତାକୁ ଖାଉଥିଲି। ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦିଅ ମା। ମୁଁ ଆଉ କେବେ ଏମିତି କରିବିନି ମା, ମତେ କ୍ଷମା କରିଦିଅ ମା।
ଧନ,
ମା,
ମୁଁ ନ ଜାଣି ନ ଶୁଣି ତୋତେ ମୁଁ ମାଡ଼ ମାରିଲି ରେ ଧନ।
ନାଇଁ ମା, ନାଇଁ, ତୁମେ ମତେ ପ୍ରଥମ କରି ମାଡ଼ ମାରିଛ ତ ତୁମ ମନରେ ନିଶ୍ଚିତ ଦୁଃଖ ଆସୁଥିବ ମା। ହେଲେ ମା, ମୁଁ ଜମା ଦୁଃଖ କରିନି ମା, ମୁଁ ଜମା ଦୁଃଖ କରିନି। କାହିଁକି ଜାଣିଛ ମା? ତୁମ ହାତରୁ ସେ ମାଡ଼ ଖାଇଲା ପରେ ନା ମୋ ପେଟର ସବୁ ଭୋକ ମରିଗଲା। ମା, କହ ମା, କେତେ ଦିନ ମା, ଆଉ କେତେ ଦିନ ମୁଁ ଏମିତି ଭୋକ ଉପାସରେ ଦିନ କାଟିବି? ମତେ ଲାଗୁଛି ଖାଦ୍ୟ ବିନା ଏଇ ଅଳ୍ପ କିଛି ଦିନ ଭିତରେ ମୋ ପ୍ରାଣଟା ଚାଲିଯିବ।
ନାଇଁ ରେ ଧନ, ତୁ ସେପରି କହନା ରେ ବିଦ୍ୟାଧର। ମୁଁ ତୋ ବିନା ବଞ୍ଚି ପାରିବିନି। ଧନ,
ମା,
ତୋ ପିତା ତୋ ପାଖରେ ନଥିଲେ କଣ ହେଲା,
ମା,
ତୋ ମା ତୋ ପାଖରେ ଅଛି ରେ ଧନ।
ମା,
ମୁଁ ତୋ ଖାଇବାକୁ ଦେବି। ଦରକାର ହେଲେ ମୁଁ ଭିକ ମାଗିବି ରେ ଧନ, ଭିକ ମାଗିବି ମୁଁ। ଏ ଧନ,
ମା,
ତୋ ପେଟକୁ ଗଣ୍ଡିଏ ଖାଇବାକୁ ଦେବା ପାଇଁ ମୁଁ ଏ ମା ମାଉସୀ ମାନଙ୍କ ଠାରୁ ଭିକ ମାଗି ଆଣିବି। ତାପରେ ତୁ ପେଟ ପୁରାଇ ଖାଇବୁ ରେ ଧନ, ପେଟ ପୁରାଇ ଖାଇବୁ।
ମା, ମତେ ମଧ୍ୟ ଭିକାରୀ ବେଶରେ ସଜେଇ ଦେଲ। ମୁଁ ମଧ୍ୟ ତୁମ ସହ ଗ୍ରାମ ଗ୍ରାମ ବୁଲି ଭିକ ମାଗିବି ଲୋ ମା। ମତେ ସଜେଇ ଦିଅ ମା, ପାରିବ ନା ମା? ମତେ ଭିକାରୀ ବେଶରେ ସଜେଇ ଦେଇ ପାରିବ ନା?
ଓରେ ବିଦ୍ୟାଧର, ତୁ ଠିକ କହିଛୁ। ସେଦିନ ରାଣୀ ମୁକ୍ତା ଦେଇଟା ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଭିକ୍ଷା ମାଗିବା ପାଇଁ ଅନେକ ବାଧ୍ୟ କରିଥିଲା। ଆଜି ମୋ ପୁତ୍ର ବିଦ୍ୟାଧର ମତେ କହୁଛି, ମା, ମତେ ଭିକାରୀ ବେଶରେ ସଜାଇ ଦିଅ ମା। ପାରିବି ରେ ଧନ, ତୋତେ ମୁଁ ଭିକାରୀ ବେଶରେ ସଜାଇ ଦେଇ ପାରିବି। ତୋତେ ଭିକାରୀ ବେଶରେ ସଜାଇ ଦେଇ ଏ ମା ସମାଜରେ ଆଣିବି ଏକ ନୂଆ ଇତିହାସ। ଆରେ ଧନ, ଆଜି ଏ ହତଭାଗିନୀ ରେବତୀଟା ତୋତେ ଭିକାରୀ ବେଶରେ ସଜାଇ ଦେବା। ହେ ମା ମାଉସୀ ମାନେ, ଏ ଗରିବକୁ ମୁଠାଏ ଭିକଦିଅ। ଆମ ମା ପୁଅ ଦୁଃଖ ଦେଖି ତୁମକୁ କଣ ଟିକେ ଦୟା ହେଉନି? ଏ ଦିଆ ବାବୁ, ଏ ଗରିବ ପଣତରେ ଭିକ ମୁଠିଏ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ମୋ ଭାବି ମଣିଷଟି ମୋ ଭାବ ବୁଝିବ କିଏ? ହାତ ପାତି ଆଜି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଅଞ୍ଜୁଳାଏ ଲୁହ। ମୁଁ ଅଭାବୀ ମଣିଷଟି, ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟି, ଅଭାବ ବୁଝିବ କିଏ? ହାତ ପାତି ଗୁହାରି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ। ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ମୁଁ ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଗୁହାରି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ, ବାବୁ ମୁଠେ ଭିକଦିଅ।
ଆମ ଦୁଃଖ ଦେଖିନ। ବାବା ମାନେ ମା ମାନେ କେତେ କଣ ଖାଇବାକୁ ଦେଇଛନ୍ତି।
ହଁ ମା, ମୁଁ ମତେ ମଧ୍ୟ।
ଆଜି ତୁ ପେଟ ପୁରାଇ ଖାଇବୁ ରେ ଧନ।
ହଁ ମା।
ଆ ଧନ, ମୋ ପାଖକୁ ଆ ବିଦ୍ୟାଧର। ଦେଖରେ ଧନ, କେତେ କଣ ଖାଇବାକୁ ଦେଇଛନ୍ତି। ଚାଲ, ସେଇ ବୃକ୍ଷ ମୂଳେ ବସି ତୁ ଭୋଜନ କରିବୁ।